ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଛାଡଖାଇ। ଛାଡଖାଇ ତ କାଲି ମଙ୍ଗଳବାର ଥିଲା, କିନ୍ତୁ ଆମର ତ ମଙ୍ଗଳବାର ଆଇଁଷ ଖାଉନା, ସେଥିପାଇଁ ଆଜି ବୁଧବାରରେ ମାଛ ଆସିଛି। ମାଛ ଆସି ଧୁଆ ଧୁଇ ହୋଇ ଲୁଣ ହଳଦୀ ଗୋଳା ହୋଇ ସାରିଲାଣି। ମୁଁ ଏବେ ଫାଷ୍ଟ ଭାଜି ନେଉଛି। ମୁଁ ଅଳ୍ପ ମାଛ ପ୍ରଥମେ ଭାଜି ନେଲି। ମୋର ଏବେ ପଖାଳ ସହିତ ମାଛ ଭଜା ଖିଆ ହେବ, ସେଥିପାଇଁ ମୁଁ ଏବେ ପଖାଳକୁ ବାଢ଼ି ଆଣିଛି। ପଖାଳ ସହିତ ଆଣିଛି ମାଛ ଭଜା। ମାଛ ଭଜାରେ ଆଣିଛି ପିଆଜ, ରସୁଣ, କଞ୍ଚା ଲଙ୍କା, ଲୁଣ, ସୋରିଷ ତେଲ। ପଖାଳ ଓ ମାଛ ଭଜା ଖାଇସାରିଲା ପରେ ଏବେ ଆରମ୍ଭ ହେବ ଖରାବେଳ ପାଇଁ ରୋଷେଇ। ଆଉ ଯାହା ମାଛ ଥିଲା ମୁଁ ତାକୁ ଭାଜି ନେଉଛି। ଖରାବେଳ ପାଇଁ ରୋଷେଇ କରିଛି ଭାତ, ଡାଲି ସହିତ ମାଛର ଏକ ଶୁଖିଲା ତରକାରୀ। ଏଇ ଥିଲା ମୋର ଆଜିର ଛାଡଖାଇର ମିନି ଭ୍ଲଗ୍ସ। ଭ୍ଲଗ୍ସଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପୁଣି ଆସିବି ଆଉ ଏକ ମିନି ଭ୍ଲଗ୍ସରେ। ରହୁଛି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ ଜଣାଉଛି।